ଦିନକ ପରେ ଢେଙ୍କାନାଳ ଜିଲାର ପ୍ରସିଦ୍ଧ ଲକ୍ଷ୍ମୀପୂଜା ଆରମ୍ଭ ହେବ। ଏଥିପାଇଁ ସହର ଚଳଚଞ୍ଚଳ ହୋଇଛି। ଆସନ୍ତା ରବିବାର କୁମାର ପୂର୍ଣ୍ଣିମା ଅବସରରେ ପ୍ରସିଦ୍ଧ ଲକ୍ଷ୍ମୀପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କରୋନା କଟକଣା ଯୋଗୁଁ 2 ବର୍ଷ ପୂଜା ନିରାଡମ୍ବରରେ ହେଉଥିଲା। ଚଳିତ ବର୍ଷ ପରିସ୍ଥିତି ବଦଳିବା ପରେ ସମସ୍ତ 38ଟି ପୂଜା ମଣ୍ଡପରେ ଧୁମଧାମରେ ପୂଜା ହେବ। ଏଥିପାଇଁ ପୂଜା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଇଛି। ଉଚ୍ଚ ତୋରଣ, ବିଦ୍ୟୁତ ଆଲୋକରେ ତୋରଣ, ମଣ୍ଡପ ସାଜସଜ୍ଜା, ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 1942 ମସିହାରେ ପ୍ରଥମେ ଢେଙ୍କାନାଳ ସହର ମୀନା ବଜାର ପକ୍ଷରୁ ସାର୍ବଜନୀନ ଲକ୍ଷ୍ମୀପୂଜା ଆରମ୍ଭ ହୋଇଥିଲା। ଏହାପରେ ଜବାହର ଚୌକ, ଲକ୍ଷ୍ମୀ ବଜାର, ଗଣେଶ ବଜାରରେ ପୂଜା ଅନୁଷ୍ଠିତ ହେଲା। ପରବର୍ତ୍ତୀ ସମୟରେ ଅନ୍ୟ ବଜାର ପୂଜା ମଣ୍ଡପରେ ପୂଜା ଅନୁଷ୍ଠିତ ହୋଇ ବର୍ତ୍ତମାନ ମୋଟ 38ଟି ପୂଜା ମଣ୍ଡପରେ ପୂଜା ଅନୁଷ୍ଠିତ ହେଉଛି।
ସମସ୍ତଙ୍କର ଖୁସିରେ ଲକ୍ଷ୍ମୀପୂଜା ଚାଲିଛି ଏବଂ ଏ ବର୍ଷ ମୋତେ ଲାଗୁଛି ସବୁ ବର୍ଷଠୁ ବହୁତ ଆଗକୁ ଟପିଯିବ ପୂଜା। ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆପଣଙ୍କର ପ୍ରସାଦ ସେବନ, ଆମର ଭସାଣି, ଏସବୁ ବ୍ୟବସ୍ଥା ହେଇଯାଇଛି। ଉନ୍ନତମାନର ଲାଇଟ୍ ଲାଗୁଛି ଓ ସାଜସଜ୍ଜା ଯେତେ ଭଲ ହେଇପାରିବ ଆମ ବଜେଟ୍ ଅନୁସାରେ ଆମେ କରିବା ପାଇଁ ଚାହୁଁଛୁ। ଲୋକଙ୍କୁ ଉତ୍ସାହିତ ହେବେ, ଆନନ୍ଦିତ ହେବେ, ଦେଖିକିରି ଖୁସି ହେବେ।
ଏହିପରି ପୂଜା ଆପଣ ଯେତେ ବି ଇଣ୍ଡିଆ ଯାକ ବୁଲିଯିବେ, ଆପଣ ଏହିପରି ୱାନ୍ ଲାଇନ୍ ୱାନ୍ ଡେକୋରେସନ୍ କେବେ ବି କେଉଁଠି ଦେଖିବେନି। ଏଥିରେ ଆପଣ ଦେଖିବେ ମୂର୍ତ୍ତିଠୁ ନେଇକି, ମେଢ଼ଠୁ ନେଇକି, ଗେଟ୍ଠୁ ନେଇକି ଯେତେ ବି ପୂଜା ହେଉଛି ସବୁଥିରେ ସମସ୍ତେ ମାନେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସେ ପାର୍ଟିସିପେଟ୍ କରୁଛନ୍ତି।
ଏକ ପ୍ରାଣ ଏକ ମନରେ ଆମେ ସବୁ ଭାଇଚାରା ନେଇକି ଆମେ ପୂଜା କରିଥାଉ। ଏବଂ ୟାର ଆହୁରି ଗୋଟେ ବଡ଼ ବିଶେଷତ୍ୱ, ଦୀର୍ଘ 7-8 କିଲୋମିଟର ଗୋଟେ ଗୋଟେ ଲାଇନରେ ସବୁ ବଜାର ଗୁଡ଼ା ଉପସ୍ଥିତ ତାଙ୍କର ସାଜସଜ୍ଜା କରିଥାନ୍ତି, ଯେଉଁଟାକି ଲୋକଙ୍କୁ ବାଧେନି।
ବର୍ତ୍ତମାନ ମୀନା ବଜାର, କୈବଲ୍ୟ ବଜାର, ଗଣେଶ ବଜାର, ଗୁଡ଼ିଆନାଳି ଓ ଲକ୍ଷ୍ମୀ ବଜାର ପୂଜା ମଣ୍ଡପରେ ଚାନ୍ଦି ମେଢ଼ ମୁଖ୍ୟ ଆକର୍ଷଣ ପାଲଟିଛି। ସେହିପରି ବିଭିନ୍ନ ପୂଜା ପ୍ରତିଷ୍ଠାନ ପକ୍ଷରୁ ମାଙ୍କ ସୁନା, ରୂପା ମୁକୁଟ ଓ ଅଳଙ୍କାର ଆଦି ଅନ୍ୟତମ ଆକର୍ଷଣ। ଚଳିତ ବର୍ଷ ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ ନିଜର 75 ବର୍ଷ ପୂର୍ତ୍ତି ଉତ୍ସବ ମହାସମାରୋହରେ ପାଳନ କରୁଛନ୍ତି। ରାଜ୍ୟପାଳ ସୋମବାର ସନ୍ଧ୍ୟାରେ ଏହି ଉତ୍ସବ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କାଳିକାନଗର ପୂଜା କମିଟି ନିଜର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଓ ମହିଷାପାଟ ପୂଜା କମିଟି ନିଜର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳିବେ। ପୂଜା ଅବସରରେ ପ୍ରଶାସନ ପକ୍ଷରୁ ମହିଷାପାଟ ପଡ଼ିଆଠାରେ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ରାଜ୍ୟ, ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ସମେତ 30ଟି ଜିଲ୍ଲାର ହସ୍ତଶିଳ୍ପ ଓ କାରୁକାର୍ଯ୍ୟ ପ୍ରଦର୍ଶିତ ହେବ। ଚଳିତ ବର୍ଷ ବାଉଁଶ କଳାକୃତିରେ ମଧ୍ୟ ତୋରଣ ନିର୍ମିତ ହେଉଛି। ସେହିପରି ମେଲୋଡି, ଭଜନ, ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ ମଧ୍ୟ ଅନ୍ୟତମ ଆକର୍ଷଣ ସାଜିବ। ପୂଜା ପାଇଁ ଉଠା ଦୋକାନୀମାନେ ସହରର ରାସ୍ତାକଡ଼ରେ ନିଜ ନିଜର ପସରା ଖୋଲି ବସିଲେଣି। ବିଭିନ୍ନ ପ୍ରକାର ଦୋଳିର ମଧ୍ୟ ଆଗମନ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଓ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
ଦେଖନ୍ତୁ, ଆମର ଲକ୍ଷ୍ମୀ ପୂଜା ଲକ୍ଷ୍ମୀ ବଜାର ତରଫରୁ ପ୍ଲାଟିନମ୍ ଜୁବଲି ପାଳନ କରାଯାଉଛି, 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। କାଳିକା ବଜାର ତରଫରୁ ଆପଣଙ୍କର 50 ବର୍ଷର ପୂର୍ତ୍ତି ପାଳନ କରାଯାଉଛି। ସେହିପରି ଆପଣଙ୍କର ମହିଷାପାଟ ତରଫରୁ 25 ବର୍ଷର ପୂର୍ତ୍ତି ପାଳନ କରାଯାଉଛି। ଏସବୁ ନିଶ୍ଚିନ୍ତ ଭାବରେ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆହୁରି ଆକର୍ଷଣୀୟ କରିବ, ଏଥିରେ ଦ୍ୱିଧା ନାହିଁ।
ଆଇନ ଶାନ୍ତି ଶୃଙ୍ଖଳା ପାଇଁ ଏବଂ ପାନୀୟ ଜଳ, ରାସ୍ତାଘାଟର ପରିଷ୍କାର ପରିଚ୍ଛନ୍ନ ନିର୍ମାଣ ଏବଂ ବିଭିନ୍ନ ସ୍ଥାନରେ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଏଥିରେ ସମସ୍ତଙ୍କୁ ଅନୁରୋଧ କରିବି, ଜିଲ୍ଲାପାଳ ହିସାବରେ ପ୍ରଶାସନ ତରଫରୁ ସମସ୍ତେ ଶାନ୍ତିରେ ଶୃଙ୍ଖଳାରେ କିଭଳି ଭାବରେ ଆମେ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ପାଳନ କରିବା, ସେଥିପାଇଁ ସମସ୍ତ ସହଯୋଗ କାମନା କରୁଛି।
ଢେଙ୍କାନାଳରୁ ରତନ ନାୟରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।